Hello aspirants, a very good evening to all of you. Welcome to Abinash Pathshala. RI RI ଅମିନର ପ୍ରିପାରେସନ୍କୁ ନେଇକି କାଫି ସାରା କ୍ୱେରିଜ୍ ରହିଲା। ଅବିନାଶ ପାଠଶାଳା ଅଫଲାଇନ୍ରେ ମୁଁ କେମିତି କ'ଣ ପ୍ଲାନ୍ କରିଛି RI RI ଅମିନକୁ ନେଇକି, maths and reasoning for other exams ତାକୁ ନେଇକି, ଆଣ୍ଡ ତା ସହ ଯେଉଁମାନେ ଭୁବନେଶ୍ୱରରେ ମାନେ ଅଫଲାଇନ୍ ଜଏନ୍ ନ କରିପାରିବେ ତାଙ୍କ ପାଇଁ ଅନଲାଇନ୍ର ପ୍ଲାନ୍ କ'ଣ ରଖିଛି, ସେ ବିଷୟରେ ଏ ଭିଡ଼ିଓଟା। ସୋ ତୁମମାନେ ସମସ୍ତେ ଜାଣିଛ କି ଯେଉଁ RI RI ଅମିନର ଏକ୍ଜାମ୍, ସେଇଟା ଟେଣ୍ଟେଟିଭଲି ଅଗଷ୍ଟ ସେପ୍ଟେମ୍ବର ଲେଖା ହେଇଛି। ମୋଷ୍ଟ ପ୍ରୋବାବଲି ଏଇଟା ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ଏଠି ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ପ୍ରିଲିମ୍ ଏକ୍ଜାମ୍ ରହିବ, ମେନ୍ସ ଏକ୍ଜାମ୍ ରହିବ। ପ୍ରିଲିମ୍ରେ ତୁମର ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ସହିତ GS ରହିବ ଆଣ୍ଡ ମେନ୍ସରେ ତୁମର କମ୍ପ୍ୟୁଟର ଆସିଯିବ in place of reasoning. So Abinash Pathshala ଅଫଲାଇନ୍ର plan ଏମିତି ଅଛି ମୋର, ଇଭିନିଂ, ଏଭ୍ରି ଡେ ଇଭିନିଂକୁ କ୍ଲାସ୍ ମୋର ରହିବ, 3ଟାରୁ ନେଇକି 6ଟା, 6:30 ଯାଏ ପ୍ଲାନ୍। ଆଣ୍ଡ ଏଇଥିରେ ମୁଁ 5 ଦିନ ମ୍ୟାଥ୍ ରିଜନିଂ ରଖିଛି, ମାନେ Monday, Tuesday, Wednesday maths chapter wise and Thursday, Friday reasoning chapter wise. ସଟରଡେକୁ combo test ମୁଁ ରଖିଛି। Combo test in the sense Odia, English, math, reasoning, okay, ସବୁଗୁଡ଼ାକ ମିଶେଇକି। ଏଇ ୱିକ୍ର ପ୍ଲାନ୍ରେ 3 ଦିନ ମୁଁ ରଖିଛି ଡେଡିକେଟେଡ଼ଲି ଫର୍ ଓଡ଼ିଆ। ଗୋଟେ ଦିନ ଓଡ଼ିଆ, ଓଡ଼ିଆର ଟେଷ୍ଟ ଆଉ ଡିସ୍କସନ୍ ଚାପ୍ଟର ୱାଇଜ୍, ମାନେ ଲେଟ୍ ସପୋଜ୍ ଆମେ ଦୁଇ ତିନିଟା ଚାପ୍ଟରକୁ ଏକା ଦିନେ ଉଠେଇବୁ, ତାର ଟେଷ୍ଟ ଦେଇକି ତାର ଡିସ୍କସନ୍ କରିବୁ। ଦେନ୍ ଇଂଲିଶର ବି ସେମିତି ରହିବ ଆଣ୍ଡ ଜିଏସ୍ର ବି ସେମିତି ରହିବ। ତ ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ପିଲେ, RI RI ଅମିନ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, ଅଫଲାଇନ୍ରେ ମୋ ପାଖେ ଏଇ ପ୍ଲାନ୍ ରହିବ, ଠିକ୍ ଅଛି। ତା ସହ other exams like CGL next ବର୍ଷ ପାଇଁ ଯେଉଁମାନେ ପ୍ରିପେୟାର କରିବ, ମ୍ୟାଥ୍ ରିଜନିଂ 5 ଦିନ ଯେଉଁ ରହିବ କ୍ଲାସ୍, ସେଇଥିରେ କରିପାରିବ ଆରାମସେ। ସିଭିଲ୍ ସର୍ଭିସ୍ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ମ୍ୟାଥ୍ ରିଜନିଂ ତୁମମାନେ ଆରାମସେ କରିପାରିବ। ଓଡ଼ିଶା ପୋଲିସ ଏକ୍ଜାମ୍, ଯେଉଁ ବି ଏକ୍ଜାମ୍ ସବୁ ଅଛି ଯେଉଁଠି ମ୍ୟାଥ୍ ରିଜନିଂ ଅଛି, ତୁମମାନେ ଏଇଟା କମ୍ପ୍ରିହେନ୍ସିଭ୍ ଯେଉଁ ମ୍ୟାଥ୍ ରିଜନିଂର କ୍ଲାସ୍ ରହିବ, ସେଇଟାକୁ ତୁମମାନେ ଜଏନ୍ କରିପାରିବ, ଓକେ। ତା ସହିତ ମୋର ଜିଏସ୍ର ପ୍ଲାନ୍ ରହିଛି 4 ଦିନ, like Thursday, Friday, Saturday, Sunday. ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। CGL ପିଲାଙ୍କ ପାଇଁ ଜିଏସ୍ର ଯେଉଁ ପ୍ଲାନ୍ ଅଛି ତାକୁ ସେୟାର କରିବି। ଏବେ ଆସିବେ ଯେଉଁମାନେ ଭୁବନେଶ୍ୱରରେ ନାହଁ, ତୁମେମାନେ କେମିତି ପ୍ରିପାରେସନ୍ କରିବ। ତ I think ତୁମମାନେ ସମସ୍ତେ ଜାଣିଛ, ମୁଁ ସୁପର କୋଚିଂ ଜଏନ୍ କରିଛି ଟେକ୍ସଟ ବୁକ୍ର ସୁପର ଟିଚର ହିସାବରେ। ତ RI RI ଅମିନର ବ୍ୟାଚ୍ ତାଙ୍କର 1 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାର ପ୍ରାଇସ୍ଟା ବହୁତ ହି ନୋମିନାଲ୍ ଅଛି। କୋଡ଼୍ ତୁମମାନେ ମନେ ରଖ, EZAP apply କଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ସେଇଠି ସବୁ ରହିବ, math, reasoning, Odia, English, computer, GS ସବୁ ରହିବ, ଠିକ୍ ଅଛି। ତ ଯେଉଁମାନେ ଅଫଲାଇନ୍ ଜଏନ୍ କରିବ ଅବିନାଶ ପାଠଶାଳା, ତୁମେ ନୟାପଲ୍ଲୀରେ ଜଏନ୍ କରିପାରିବ। ମୁଁ ଡେସ୍କ୍ରିପସନ୍ରେ ସବୁ ପିନ୍ କରିଦେବି, ମାନେ ଡେସ୍କ୍ରିପସନ୍ରେ ମୁଁ ଇଭେନ୍ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ତୁମମାନେ ମୋତେ ସେୟାର କରିପାରିବ। ୟାର ଡିଟେଲ୍ ମୁଁ ଟେଲିଗ୍ରାମରେ ବି ସେୟାର କରୁଛି, କ'ଣ କେମିତି ପ୍ଲାନ୍, ତାର ବ୍ୟାନର ମୁଁ ବନେଇଛି, ସେଟା ସେୟାର କରିଦେବି। ତୁମମାନେ ଟିକେ ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଏଇଠି ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ବି ମୋ ସହିତ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଟିକେ ସେୟାର କରିନେବ, ଠିକ୍ ଅଛି। ଆଣ୍ଡ ଗାଇଜ୍, ଗୋଟେ ଜିନିଷ କହିବାକୁ ଚାହିଁବି, ତୁମମାନେ ହିଁ ଗୋଟେ ମିଡ଼ିୟମ୍ ଯାହା ଥ୍ରୋରେ ମୁଁ ମାନେ ଗୋଟେ ପ୍ରକାର ମାନିକି ଚାଲ କି ମୋର ଆଉ କିଛି ନାହିଁ, କେଉଁ ପଟେ ଆଡ଼ଭର୍ଟାଇଜମେଣ୍ଟ କରିବାର ନାହିଁ। ମୋର ଗୋଟେ ତୁମେମାନେ, ତୁମମାନଙ୍କୁ ନେଇକି ମୋର ସବୁକିଛି। ତ ଯଦି ତୁମେମାନେ ଚାହିଁବ ମୋତେ ସପୋର୍ଟ କରିବା ପାଇଁ, ତାହେଲେ ନିହାତି ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ ଆଣ୍ଡ ତାଙ୍କୁ ରେକମେଣ୍ଡ କରିବ, ରାଇଟ୍। ତ ଏଇଟା ଥିଲା ପ୍ଲାନ୍ ଗାଇସ୍। ତ ପଢ଼ିବାର ଅଛି, ଏନି ହାଉ ପଢ଼ିବାର ଅଛି, ସବୁ ଜିନିଷକୁ କରିବାର ଅଛି। ଫଣ୍ଡାମେଣ୍ଟାଲ ସହିତ ଯେତେବେଳେ ତୁମେ ଟେଷ୍ଟ ଦେଇକି ନିଜକୁ ଆନାଲିସିସ୍ କରିବ, ସେତେବେଳେ ନିଜ ଭିତରେ କାଫି ସାରା ଚେଞ୍ଜେସ୍ ତୁମେ ପାଇବ। ତ ଏଇ ଜିନିଷର ପ୍ଲାନ୍ ତୁମମାନଙ୍କ ସହିତ ସେୟାର କଲି। I Hope କିଛି ବି କ୍ୱେରି ତୁମର ଥିବ, ତୁମମାନେ ହ୍ୱାଟ୍ସଆପ୍ କରିପାରିବ, ମୁଁ ତୁମକୁ ରିପ୍ଲାଏ ଦେବି। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, ସବସ୍କ୍ରାଇବ୍ କରିନିଅ, ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନ, ଟେଲିଗ୍ରାମ ଅବିନାଶ ପାଠଶାଳା ଜଏନ୍ କରିନିଅ। Thank you very much for watching. Jay Jagannath.